ଭାରତର ସବୁଠୁ ଧନୀ ଭିକାରୀ, ଯାହାଙ୍କ ସମ୍ପତ୍ତି 7.5 କୋଟି। ସାଧାରଣତଃ ଭିକାରୀଙ୍କ କଥା ଉଠିଲେ ଅତି ଗରିବୀ ମଧ୍ୟରେ ରହୁଥିବା ଲୋକଙ୍କ ଚିତ୍ର ଆମ ଆଖି ଆଗକୁ ଆସିଯାଏ। କିନ୍ତୁ ମୁମ୍ବାଇର ଜଣେ ଭିକାରୀ ଭାରତ ଜୈନ୍ ଏହାଠାରୁ ସମ୍ପୂର୍ଣ୍ଣ ଅଲଗା। ତାଙ୍କର ମୋଟ ସମ୍ପତ୍ତିର ପରିମାଣ ପ୍ରାୟ 7.5 କୋଟି। ସେଥିମଧ୍ୟରେ 1.4 କୋଟିର ଦୁଇଟି ଫ୍ଲାଟ୍ ସାମିଲ। କେବଳ ସେତିକି ନୁହେଁ, ସେ ମାସକୁ 60,000ରୁ 75,000 ଟଙ୍କା ଯାଏ ରୋଜଗାର କରିଥାନ୍ତି, ଯାହାକି ଆମ ଦେଶରେ ଅନେକ ଉଚ୍ଚ ଶିକ୍ଷିତଙ୍କ ରୋଜଗାରଠାରୁ ଅଧିକ। ଏଭଳି କ୍ଷେତ୍ରରେ ଭାରତଙ୍କୁ ଦେଶର ସବୁଠୁ ଧନୀ ଭିକାରୀ ବୋଲି ମଧ୍ୟ କୁହାଯାଉଛି। ଭିକ୍ଷା ମାଗି ରୋଜଗାର କରୁଥିବା ଅର୍ଥକୁ ସେ ସଞ୍ଚୟ କରୁଥିଲେ। ଧୀରେ ଧୀରେ ଟଙ୍କା ସଞ୍ଚୟ କରି ସେହି ଅର୍ଥରେ ସେ ମୁମ୍ବାଇରେ ଦୁଇଟି ଫ୍ଲାଟ୍ କିଣିଲେ। ଥାନେରେ ଦୁଇଟି ଦୋକାନ ଘର ତାଙ୍କ ନାମରେ ଅଛି। ସେଠାରୁ ଭଡ଼ା ବାବଦରେ ମାସକୁ ତାଙ୍କୁ ପ୍ରାୟ 30,000 ଟଙ୍କା ମିଳୁଛି। ସେହିପରି ଭାରତଙ୍କର ପରିବାର ଏକ ଷ୍ଟେସନାରୀ ଦୋକାନ ଚଳାଉଥିବା ବେଳେ ସେଥିରୁ ବି